ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଟିଏମସି ଛାଡୁଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାଉଣ୍ଟର ଆଟାକ୍। ପୂର୍ବତନ ଜଙ୍ଗଲ ମନ୍ତ୍ରୀ ରାଜୀବ ବାନାର୍ଜୀଙ୍କ ନାଁ ନ ନେଇ ତାଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ରାଜୀବ ଟିଏମସି ଛାଡ଼ି ବିଜେପିରେ ମିଶିଥିଲେ। ସେ ଜଙ୍ଗଲ ମନ୍ତ୍ରୀ ଥିବାବେଳେ ବ୍ୟାପକ ଅନିୟମିତତା ହୋଇଥିବା ମଧ୍ୟ ମମତା ଅଭିଯୋଗ କରିଛନ୍ତି। ଦଳ ଛାଡ଼ିଥିବା ବିଦ୍ରୋହୀଙ୍କୁ ଟାର୍ଗେଟ କରି କହିଛନ୍ତି, ଟିଏମସି ଛାଡ଼ିଥିବା ସମସ୍ତ ନେତା ଆସନ୍ତା ବିଧାନସଭା ନିର୍ବାଚନରେ ପରାସ୍ତ ହେବେ। ସେମାନଙ୍କ ଦୋକାନଗୁଡ଼ିକ ମଧ୍ୟ ନିର୍ବାଚନ ପରେ ବନ୍ଦ ହେବ। ଜଣେ ବ୍ୟକ୍ତି ବନ ସହାୟକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଆଣିଥିଲେ। ସେ ଜଙ୍ଗଲ ମନ୍ତ୍ରୀ ରହିଥିବା ବେଳେ ଦୁର୍ନୀତି କରିଛନ୍ତି। ଆମେ ଏହାର ତଦନ୍ତ କରିବୁ। ସବୁକିଛିର ତଦନ୍ତ ହେବ। ତେବେ ଦୁର୍ନୀତିରେ ଜଡ଼ିତ ଥିବା ବ୍ୟକ୍ତି ଏବେ ବିଜେପିରେ ଯୋଗ ଦେଇଛନ୍ତି। ସେ ଅନ୍ୟକୁ ନୈତିକତାର ପାଠ ପଢ଼ାଉଛନ୍ତି। ଏବେ ବି ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ଛାଡ଼ିପାରିବେ। ସେମାନଙ୍କ ପାଇଁ ଦ୍ୱାର ଖୋଲା ରହିଛି। କିନ୍ତୁ ଆପଣମାନେ ଯଦି ଦଳରେ ଅଛନ୍ତି, ତାହେଲେ ନିୟମ ଭିତରେ ରହି କାମ କରିବାକୁ ପଡ଼ିବ। ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ଦଳ ଛାଡ଼ିଥିବା ନେତା ଆସନ୍ତା ନିର୍ବାଚନରେ ପରାସ୍ତ ହେବେ। ବିଜେପି ଟଙ୍କା ଦେଇ କିଛି ଦୁର୍ନୀତିଗ୍ରସ୍ତ ନେତାଙ୍କୁ କିଣିପାରିବ, ହେଲେ ଦଳ କେବେ ହେଲେ ଟିଏମସିର ପ୍ରକୃତ କ୍ୟାଡରଙ୍କୁ ନେଇପାରିବ ନାହିଁ। ବେଙ୍ଗଲୀମାନେ ହିଁ ରାଜ୍ୟକୁ ଶାସନ କରିବେ। ଗୁଜରାଟରୁ ଆସିଥିବା ଲୋକମାନେ ଏଠାରେ କେବେ ହେଲେ ତିଷ୍ଠି ପାରିବେ ନାହିଁ। ବିଜେପି ପାଖରେ ପ୍ରବାସୀ ଶ୍ରମିକଙ୍କୁ ଯାତ୍ରା ଖର୍ଚ୍ଚ ଦେବାକୁ ଟଙ୍କା ନାହିଁ, ହେଲେ ଅନ୍ୟ ଦଳର ନେତାଙ୍କୁ ଦିଲ୍ଲୀ ନେବା ପାଇଁ ଚାର୍ଟାର୍ଡ ବିମାନ ପଠାଇବାକୁ ଟଙ୍କା ଅଛି ବୋଲି ମମତା କହିଛନ୍ତି।